ଦର୍ଶକ ବନ୍ଧୁ, ଧାରାବାହିକ ଭାବରେ ଆମେ ଜାଣୁଛେ ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ। ଘୃତକୁମାରୀ ପରିଚୟ ଦେଶ ବିଦେଶର ନାମ। ଏହା ସର୍ବତ୍ର ମିଳେ। ଏହା ସମସ୍ତ ଏହାକୁ ଚିହ୍ନନ୍ତି। ଏହାକୁ ଓଡ଼ିଆରେ ଘି କୁମାରୀ, ବଙ୍ଗଳାରେ ଘୃତକୁମାରୀ, ହିନ୍ଦୀରେ ଘ କୁମାରୀ, ତେଲୁଗୁରେ କାଲବାନ୍ଦ, ସଂସ୍କୃତରେ କନ୍ୟାକୁମାରୀ, ସ୍ଥୂଳଦତ୍ତା, ଇଂରାଜୀରେ ଜିର୍ ଇଲୋ ଇଣ୍ଡିକା କହନ୍ତି। ଶାସ୍ତ୍ରୀୟ ଗୁଣମାତ୍ରା ଏହା ତିକ୍ତ ମଧୁର ରସ, ଶୀତ ବୀର୍ଯ୍ୟ, ନେତ୍ର ହିତକର, ବଳକାରକ, ଶୁକ୍ରବର୍ଦ୍ଧକ, କାଶ, ଶ୍ୱାସ, ପ୍ଳୀହା, ଗୁଳ୍ମ, କୁଷ୍ଠ ଆଦି ନାଶକ। ଏହା ରସରେ ଚିନି ମିଶାଇ ସେବନ କଲେ ପ୍ରମେହ ନଷ୍ଟ ହୁଏ। ଦୁଧ ସହ ଘିକୁଆଁରୀ ରସ ସେବନ କଲେ ଔପସର୍ଗିକ ମେହ ରୋଗ ଭଲ ହୁଏ। ଗର୍ଭାଶୟ ବ୍ରଣରେ ମଧ୍ୟ 2 ନମ୍ବର ଔଷଧ ପ୍ରୟୋଗ କରିପାରିବେ। ଟାଙ୍ଗଣା ଖାଇ ହଳଦୀ ଗୁଣ୍ଡରେ ଘିକୁଆଁରୀ ସେବନ କଲେ ପ୍ଳୀହା ରୋଗ ଭଲ ହୁଏ। ଘିକୁଆଁରୀ ରସ ଗ୍ରହଣରେ କାମଳ ରୋଗ ଭଲ ହୁଏ। ଗୁଳ୍ମ ରୋଗୀକୁ ଗୁଆ ଘିଅ ସହ ଏହି ରସ ସେବନ କଲେ ଉପକାର ମିଳେ। ହତାଟ କୌଣସି ସ୍ଥାନ ପୋଡ଼ିଗଲେ ଏହି ରସ ଲଗାଇଲେ ଘା ହୁଏ ନାହିଁ। ସୈନ୍ଧବ ଲବଣ, କାଗଜ ଲେମ୍ବୁ ରସ ସହ ଏହା ସେବନ କଲେ ଗୁଳ୍ମ, ପ୍ଳୀହା, ଯକୃତ ଦୋଷ ଉପଶମ ମିଳେ। ବାତ ରୋଗ ମଧ୍ୟ 8 ନମ୍ବର ଔଷଧ ହିତକର। ପିତ୍ତ ବାତ ବ୍ରହ୍ମଣ ପାଇଁ ଏହି ରସ ମୁଣ୍ଡରେ ଘଷିଲେ ଉପକାର ମିଳେ। ତାନ୍ତ୍ରିକ ଉପଚାର ଯେକୌଣସି ପୁଷ୍ୟା ନକ୍ଷତ୍ରଯୁକ୍ତ ଶୁଭ ଦିନରେ ଆରମ୍ଭ କରି 21 ଦିନ ଯାଏ ଘିକୁ ରସ ଦୁଧ ସହ ସେବନ କଲେ ଶରୀର ହୃଷ୍ଟପୁଷ୍ଟ ବଳିଷ୍ଠ ହୋଇଥାଏ। କଦଳୀ ରସ ସହ ଏହି ରସ ଲଗାଇଲେ ଅଗ୍ନିତାପ ସହ୍ୟ ହୁଏ। ତେନ୍ତୁଳି ସହ ଏହି ରସ ହାତରେ ବୋଳି ନିଆଁ ଧରିଲେ ତାପ ଲାଗେ ନାହିଁ।